ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଜି ହେଇଗଲାନ ଗୁରୁବାର ଆଉ ଟାଇମ୍ ଇହାଦେ ହେଲାନ 10 ବାଜଲାନ। ଆଉ ପରି ଆଉ ଇଶାନ ବି ମୋର୍ ପାଖେ ବସିଛନ୍। ପରୀର ଅନଲାଇନ୍ କ୍ଲାସ୍ ସରିଗଲାନ, ଇଶାନର ବି ଅଧା, ହଁ, ଦୁଇଟା ସରିଲାନ। ଆଉ ଫେର୍ ଗୋଟେ ଇହାଦେ 10 କି 10:15 ଆଡ଼େ, 10:20ରେ ତାର ଷ୍ଟାର୍ଟ ହେବା। ତ ଦୁଇ ଜଣ ଇହାଦେ ମୋର୍ ପାଖେ ବସିଛନ୍। ଆଉ ନାସ୍ତା ନୁସ୍ତି ବି ଆମର୍ ସରିଗଲାନ। ଖରା ଯେନେ କହୁନ ଯେନ୍ତିଡୁ ହଉଛେ ଗରମ ଦେଖୁନ୍, ହେଥିଲାଗି ମୁଇଁ ଫ୍ୟାନ୍ ଚଲେଇ ଦେଇଛେ। ଫ୍ୟାନ୍ ଚଲାଲେ ଟିକେ କଥାଟା ଇକୋ ହେଲା ବାଗି ଶୁଭ୍ସି, କିନ୍ତୁ କାଁ କର୍ମା କହୁନ୍, ଫ୍ୟାନ୍ ନାଇଁ ଚଲାଲେ ରହି ନାଇଁ ହେବାର୍। ହେଥିଲାଗି ଫ୍ୟାନ୍ ଚଲେଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଦେ ଇଶାନ।
ହାଏ।
ଆଉ ପରୀ ବି ଅଛି ଏଦେ।
ହାଏ।
ଝୁଣ୍ଟିଆ ଚାବୁଛେ ଦେଖ। ତ ଆଉ ଆଜି କାଣା କର୍ମା? ଆଜି ଗୋଟେ ଟପିକ୍ ବିଷୟରେ କଥା ହେମି। କାଣା କି ବେଲେ ଆଜି ମୁଇଁ ମୋର୍ କଲେଜ ଲାଇଫ୍ରେ ମୁଇଁ କେନ୍ତା କେନ୍ତା କରୁଥିଲି, କେନ୍ତା କରି କଲେଜ ଯାଉଥିଲି, କେନ୍ତା କରି କେନ ପଢ଼ିଥିଲି, କାଣା କେନ ପଢ଼ିଥିଲି, କାଣା ତ ଆପଣମାନେ ଜାଣିଛନ୍, ଆଗରୁ ଭିଡ଼ିଓ ମାନଙ୍କୁ କହିଛେ, ମୁଇଁ ସବୁ କହେମି। ମୋତେ ଦୁଇ ତିନି ଜଣ ପଚରେଇଛନ୍ତି ତମର କଲେଜ ଲାଇଫ୍ ଟିକେ କହିବ ବୋଲିକିରି। ତ ଭାବିଲି ଚାଲ ଆଜି ମୁଇଁ ମୋର୍ କଲେଜ ଲାଇଫ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି। ଆଉ ବହୁତ ଜଣ କହିଛନ୍ କି ତମର ମ୍ୟାରେଜ୍ ଷ୍ଟୋରି କହିବ, ଆଉ ପରୀର ଜନ୍ମ ହେଲା ବେଲେ ତାର ମାନେ ଏକ୍ସପିରିଏନ୍ସ କେନ୍ତା ଥିଲା, ସେ ଟାଇମ୍ର କଥା ବି କହିବ ବୋଲି। ମୁଇଁ ଧୀରେ ଧୀରେ ଆପଣମାନଙ୍କର ସାଙ୍ଗେ ଗୋଟେ ଗୋଟେ କରି ସବୁ ସେୟାର କରମି। କାଁ କରିକି ଆପଣମାନଙ୍କର ସାଙ୍ଗେ ଗୋଟେ ଏନ୍ତା ରିଲେସନ୍ ବନିଗଲାନ ନା କି ବହୁତ ଇଚ୍ଛା ହେସି ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରମି। ଯେହେତୁ ଆପଣମାନେ ଏତେ ପସନ୍ଦ କରୁଛନ୍, ଏତେ ଭଲ ପାଇବା ଦଉଛନ୍ ମୋତେ, ତ ମୋର୍ ଫ୍ରେଣ୍ଡସ୍, ମୋର୍ ଫ୍ୟାମିଲି, କେତେ ଭାଇ କେତେ ଭଉଣୀ ମୁଇଁ ପାଇଲିନ ଏଇ ୟୁଟ୍ୟୁବ୍ରୁ, ତ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି ଧୀରେ ଧୀରେ। ତ ଚାଲୁନ୍ ଫେର୍ ଶୁନ୍ମା ମୁଇଁ କେନ୍ତା କରି କଲେଜ ଯାଉଥିଲି, କେନ୍ତା କରୁଥିଲି, କାଣା କରୁଥିଲି ଯେ ମୁଇଁ ସବୁ ଆପଣମାନଙ୍କୁ ଆଜି କହେମି। ଫାଷ୍ଟ ମୁଇଁ ମୋର୍ ବାପାଙ୍କର ବିଷୟରେ ଟିକେ କହେମି। ମୋର୍ ବାପା, ଆମର୍ ଗାଁଟା ହଉଛେ ଆକ୍ଚୁଆଲି ବିନକା, ଯେନ୍ ମୁଇଁ ବିନକା ନାଇଁ କହେସିଁ କେଁ, ବିନକାରୁ 10 କିଲୋମିଟର ପାଖେ ହଉଛେ ଆମର୍ ଗାଁ। ତ ମୋର୍ ବାପା ବିଜନେସ୍ କରସନ୍, ଆମର୍ କିରାନା ଷ୍ଟୋର୍ ଅଛେ, ଆହୁରି ବି ବହୁତ ବିଜନେସ୍ ବାପା କରସନ୍। ଆଉ ଧୀରେ ଧୀରେ ଇହାଦେ ଏଜ୍ ଗଲା ପରେ ଟିକେ କମେଇ ଦେଲେନ ବିଜନେସ୍ ପରେ, ବିଜନେସ୍ ମାନେ। ତ ବାପା ନା ବିନକାରେ ମୋର୍ ସାନ କାକା ରହେସନ୍, ଆଉ ମୋର୍ ବାପା ଘରେ ତିନିଟା ଭାଇ, ଆଉ ଗୋଟେ ରାମପୁର ପାଖେ ମୋର୍ ମଝିଆ କାକା ରହେସନ୍। ବୋଲେ ବାପା ନା ଗାଁରୁ ବିନକା ପ୍ରାୟ ଆମର୍ ସବୁବେଲେ କାମ ପଡ଼୍ସି, ସବୁବେଲେ ରେଗୁଲାର ବିନକା ହିଁ ଯାଏସନ୍। କିରାନା ଷ୍ଟୋର୍ ତ ଜାନୁଛନ୍, ଡେଲି ମାଲ ସରିଲା ଡେଲି ମାଲ ଦୁଆରା ପଡ଼୍ସି। ଆଉ ମୋର୍ ବାପା ବହୁତ ବହୁତ ପରିଶ୍ରମ କରସନ୍। ଆଏଜ୍ ତକ୍ ବି ତାଙ୍କର୍ ଲାଇଫ୍ରେ ମୋର୍ ବାପା ଦିନେ ବି କେବେ ବସିକିରି ନୁହେଁ ରହନ୍ତାଲି। ସେ ବହୁତ ପରିଶ୍ରମୀ, ଆଉ ହେଥିର୍ ଲାଗି ସେ ତାଙ୍କର୍ ଲାଇଫ୍ରେ ବହୁତ ସକ୍ସେସ୍ ହେଇପାରିଛନ୍। ଆଉ ଇ କଥାଟା ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ। ଆଉ ମୋର୍ ବାପା ହଉଛନ୍ ଆମର୍ ମାନେ ସମସ୍ତଙ୍କର, ମାନେ ତାଙ୍କୁ ଦେଖିକିରି ଆମେ ବହୁତ ଇନ୍ସପାୟାର ହେସୁଁ। ମାନେ ଲାଗ୍ସି କି ମୋର୍ ବାପା ଯଦି ଇ ଏଜ୍ରେ ଏତ୍କି ପରିଶ୍ରମ କରିକି ଏତ୍କି କରିପାରୁଛନ୍, ତ ଆମେ କାଁ ହେଲେ ନାଇଁ ପାର୍ମା? ତ ହେଟା। ଆଉ ମୋର୍ ବାପା ବିଜନେସ୍ କରସନ୍। ତ ମୁଇଁ ଗାଁରୁ ନା ଆମେ ତିନିଟା ଭଉଣୀ, ଆପଣମାନେ ଜାଣିଛନ୍, ଆଉ ଗୋଟେ ଭାଇ। ବୋଲେ ମୋର୍ ବଡ଼ ଦିଦି ବି ବିନକା ଓମେନ୍ସ କଲେଜରେ ପଢ଼ିଛେ, ମୋର୍ ମଝିଆ ଦିଦି ବି ଓମେନ୍ସ କଲେଜରେ ପଢ଼ିଛେ, ଆଉ ମୁଇଁ ବି ବିନକା ଓମେନ୍ସ କଲେଜରେ ହିଁ ପଢ଼ିଛେ। ଆଉ ବଡ଼ ଦିଦି ଓମେନ୍ସ କଲେଜରେ ପଢ଼ି ସାରିଲା ପରେ ତାପରେ ଗଲା ବରଗଡ଼ ଓମେନ୍ସ କଲେଜରେ ପଢ଼ଲା। ଆଉ ମୋର୍ ମଝିଆ ଦିଦି +2 ପରେ ତାର୍ ବି ମ୍ୟାରେଜ୍ ହେଇଯାଇଥିଲା। ହଁ, +2 ପରେ ବର୍ଷେ ଅଧେ ଘରେ ରହିକିରି ବୋଧେ କି +2ରେ ତାର୍ ମ୍ୟାରେଜ୍ ହେଇଗଲା। ଆମର ତିନି ଭଉଣୀ ଆକ୍ଚୁଆଲି ବହୁତ ଜଲ୍ଦି ଆମେ ମ୍ୟାରେଜ୍ କରିଛୁଁ। କାଁ କରିକି ଜାଣିଛନ୍, ଆଘ ନାଇକେଁ, ଆଘ ମାନେ ଝିଅ ତିନି ତିନିଟା ଝିଅ ରହିଗଲା ବେଲକେ ଟିକେ ମା ବାପାଙ୍କର ମୁଡ଼େ ଟେନସନ୍ ଥିସି। ତ ସେମାନେ ଚାହେଁସନ୍ ସବୁବେଲେ କେନ୍ତା କେନ୍ତି ଜଲ୍ଦି ଭଲ୍ ପ୍ରସ୍ତାବଟେ ମିଲିଗଲେ ଜଲ୍ଦି ଜଲ୍ଦି ଆମେ ଝିଅମାନଙ୍କୁ ବଟେଇ ଦେମୁ। ଆଉ ଆମର୍ ତିନି ଭଉଣୀଙ୍କର ସାଙ୍ଗେ ବି ସେଟା ହିଁ ହେଇଛେ। କିନ୍ତୁ କେହି ବି ଆମେ ଦୁଃଖେ ନାଇଁନ କି କେହି ବି ମାନେ ମୋର୍ ବାପା, ଦେଖୁନ୍, ମା ବାପା କିନି ଜନ୍ମ ଦେସନ୍, କର୍ମ ତ କାହାକେ ନାଇଁ ଦିଅନ୍ ନା। ଆମର୍ ଭାଗ୍ୟେ ଯେନ୍ଟା ଥିବା ଆମେ ସେଟା ହିଁ ଭୁଗ୍ମା। ବୋଲେ ମା ବାପା ସବୁବେଲେ ଚାହେଁସନ୍ ତାଙ୍କର୍ ଝିଅ ତାଙ୍କର୍ ପୁଅ ମାନେ ଖୁସିରେ ରହୁନ୍, ତାଙ୍କର୍ ଲାଇଫ୍ରେ ବହୁତ ଆଗକେ ଯାଉନ୍ ବୋଲିକିରି।
ତ ଆମର୍ ମା ବାପା ବି ହେନ୍ତା ଭାବିକିରି ଭଲ୍ ପିଲା, ଭଲ୍ ଘର୍, ଭଲ୍ ସବୁ ଦେଖିକିରି ସେମାନେ ମ୍ୟାରେଜ୍ କରିଛନ୍, ଦେଇଛନ୍। ତ ସେ ରିସ୍ତା ମାନେ ନିଭାବାର ହଉଛେ ଆମର୍ କର୍ତ୍ତବ୍ୟ। କେନ୍ତାକିରି ଆମେ ଶାଶ୍ ଘରକେ ଆର୍ ମା ଘରକେ ଦୁହି ଆଡ଼କେ ସମାନ ହିସାବେ ମ୍ୟାନେଜ୍ କର୍ମା, ସେଟା ହଉଛେ ଗୁଟେ ଝିଅର, ଗୁଟେ ବୋହୂର କର୍ତ୍ତବ୍ୟ। ଝିଅ ଥିଲାବେଲେ ମା ଘରେ କିଛି ବି ଆମେ ନାଇଁ ଜାନିଥାଉ, କିନ୍ତୁ ବୋହୂ ହେଲା ପରେ ଆମର୍ ବହୁତଟେ ମାନେ ଆମର୍ ଉପରକେ ଦାୟିତ୍ୱ ପଲେଇ ଆଏସି, ଯେନ୍ଟାକି ଆମକୁ ନିଭାବାର୍କେ ପଡ଼୍ସି। ଆଉ ସେଟା ସବୁ ବୋହୂମାନେ କରସନ୍ ବି ଆଉ କରବାର୍ କଥା ବି ମୋର୍ ହିସାବେ। ତ ଚାଲୁନ୍ ଟପିକ୍କେ ଯିମା। କଲେଜ ମୁଇଁ ଯାଉଥିଲି ଆମର୍ ଗାଁରୁ। ଆକ୍ଚୁଆଲି ମୁଇଁ ଯେତେବେଳେ କଲେଜ ପଢ଼ୁଥିଲି ନା, ଖାଲି ଆମେ ତିନି ଭଉଣୀ ହିଁ ଆମର୍ ଗାଁରୁ କଲେଜ ଯାଇଛୁ ଝିଅ ହିସାବେ। ସେତ୍କି ଟାଇମ୍ରେ ଝିଅମାନେ ଆମର୍ ଗାଁରୁ କେହି କଲେଜ ନାଇଁ ଯାଉଥାଇ। ଆଉ ତ ଦିଦିମାନେ ହଷ୍ଟେଲରେ ରହିଗଲେ, କିନ୍ତୁ ମୁଇଁ ଗାଁରୁ ଯେତେବେଳେ କଲେଜ ଗଲି, ମୁଇଁ ହଷ୍ଟେଲରେ ରହି ନାଇଁ ପାରିଲି ବିଲକୁଲ। ମୋତେ ବି ହଷ୍ଟେଲରେ ଛାଡ଼ିଥିଲେ, ମୁଇଁ ସେଟା କହିମି ଟିକେ ପରେ। ମୁଇଁ ଗାଁରୁ 10 କିଲୋମିଟର କଲେଜ ଯାଏ। ସେଟା କାଣା ହୁଏ, ଆମର୍ ଗୋଟେ ଗାଡ଼ି ଥିଲା, ବୋଲେ ଆମର୍ ଡ୍ରାଇଭର ରଖା ହେଇଥିଲା ଘରେ, ବୋଲେ ସେ ମୋତେ ସବୁଦିନ ବସ୍ ଷ୍ଟାଣ୍ଡକେ ନେଇ ଛାଡ଼େ, ଫେର୍ ଆସ୍ଲା ବେଲେ ମୋତେ ଆନି ଛାଡ଼େ ବସ୍ ଷ୍ଟାଣ୍ଡରୁ। ମାନେ ସିନ୍ଦୁରପୁରରେ ମୁଇଁ ଆଗ ମୁଇଁ ମୋର୍ UP ସ୍କୁଲରୁ ହାଇସ୍କୁଲ ତକ୍ କହିଦେଉଛେ। ମୁଇଁ ମୋର୍ UP school ଆଉ ME ସ୍କୁଲଟା ଗାଁରେ ପଢ଼ିଛେ, ଆଉ ହାଇସ୍କୁଲଟା ପଢ଼ିଛେ ସିନ୍ଦୁରପୁରରେ। ଆମର୍ ଗାଁରୁ ହଉଛେ ସେଟା 4 କିଲୋମିଟର। ତ ସେନ୍କେ ଆମେ ହାଇସ୍କୁଲ ଚାରି ପାଞ୍ଚ ଜଣ ଝିଅ ଯାଉଥିଲୁ ଆଉ ସାଇକେଲରେ ହିଁ ଯାଉଁ, ସାଇକେଲରେ ଯାଉଁ ଡେଲି। 3 ବର୍ଷ ତକ୍ ମୁଇଁ ସାଇକେଲରେ ଯାଇଛେଁ ହାଇସ୍କୁଲ। ତାରପରେ ହାଇସ୍କୁଲ ପରେ ମୁଇଁ ମେଟ୍ରିକ୍ ପାସ୍ କଲା ପରେ ଦୁଇ ବର୍ଷ ମୁଇଁ ଆଉ କଲେଜ ନାଇଁ ପଢ଼ିନ। ବହୁତ ଅସୁବିଧା ଥିଲା। ଆଉ ମୁଇଁ ଯେତେବେଳେ ଘରେ ଥିଲି ନା, ମୋର୍ ଭାଇ ତ ମୂଳରୁ ବାହାରେ, ସେ କେବେ ଘରେ ନାଇଁ ଥାଇ, ଆଉ ମୁଇଁ ମୋର୍ ମା ବାପାକେ ଛାଡ଼ିକିରି ବିଲକୁଲ ବି ରହି ନାଇଁ ପାରୁଥାଇ। ତ ଆମର୍ ଗାଁରୁ କଲେଜ ଯିବାର ବିଲକୁଲ ସୁବିଧା ନାଇଁ ଥାଇ। ଡେଲି ଭାବି ଦେଖୁନ୍ ଆପଣମାନେ, ଗାଁରୁ ଫେର୍ ବସ୍ ସୁବିଧା ନାଇଁନ, 4 କିଲୋମିଟର ଛକ୍କେ ଯିବେ ଆଉ ଫେର୍ ଛକ୍ନୁ ବସ୍ରେ ବସିକିରି ବିନକା କଲେଜ ଯିବାର୍କେ ପଡ଼ୁଥିଲା। ତ ହେଥିର୍ଲାଗି ବୋଲିକିରି ମୁଇଁ କଲେଜ ନାଇଁ ପଢ଼ୁଥାଇ। ଆଉ ହଷ୍ଟେଲ ମୋତେ ଯେତେବେଳେ ବି କହନ୍, ହଷ୍ଟେଲ ମୁଇଁ ବିଲକୁଲ ବି ରହି ନାଇଁ ପାରେ। ମୁଇଁ ମୋର୍ ମା ବାପାକେ ଛାଡ଼ିକିରି ବିଲକୁଲ ରହି ନାଇଁ ପାରେ। ହେଥିର୍ଲାଗି ମୁଇଁ ହଷ୍ଟେଲ ନାଇଁ ରହିପାରେ ବୋଲିକିରି ମୁଇଁ ଆଡ଼ମିସନ୍ ନାଇଁ କରିଥାଇନ। ତ ଭାବଲି ଫେର୍ ଦୁଇ ତିନି ଦୁଇ ମାନେ ହଁ 2 ବର୍ଷ ଯେତେବେଳେ ହେଇଗଲା, ସମସ୍ତେ କଲେଜ ସାଙ୍ଗମାନେ ପଢ଼ିଲେ, ତ ନିଜକେ ଗୋଟେ ଭଲ୍ ନାଇଁ ଲାଗେ ନା, ଖରାପ ଲାଗ୍ସି। ସମସ୍ତେ ପଢ଼ିଲେ ମୁଇଁ ନାଇଁ ପଢ଼େ, ମୋତେ ଭଲ୍ ନାଇଁ ଲାଗଲା। ତ ବାପା ଫେର୍ ଆଡ଼ମିସନ୍ କରିଦେଲେ ବିନକା ଓମେନ୍ସ କଲେଜରେ। ଆଉ ବାପା ବି ନା ଆମର୍ ଡେଲି ବିନକା ଯାଏସନ୍। ତ ବାପା ଯେନ୍ ଦିନ ବିନକା ଯାଏସନ୍ ନା, ବାପାଙ୍କର୍ ସାଙ୍ଗେ ମୁଇଁ ପଲେଇ ଯାଏ 9 ବଜେ, ହଁ 9 ବଜେନୁ ଘରୁ ପଲେଇ ଯାଏ। ବାପା ପ୍ରାୟ ଦିନ ଯାଆନ୍ ବିନକା, ଆଉ ଆସ୍ଲା ବେଲେ ଫେର୍ ମୋତେ ଧରିକିରି ଆସନ୍, ୟା ତ ଫିର୍ ମୁଇଁ ବସ୍ରେ ପଲେଇ ଆସେ ରିଟର୍ନ। ହଁ, ଆମର୍ ସାଙ୍ଗମାନେ ଯାଉଥିଲେ ସିନ୍ଦୁରପୁରରୁ, ଅରିଗାଁରୁ, ବହୁତ ସାଙ୍ଗମାନେ ମୋର୍ ଯାଆନ୍। ତ ବସ୍ରେ ଆସନ୍ ସମସ୍ତେ, ବୋଲେ ଆସ୍ଲା ବେଲେ ମୁଇଁ ତାଙ୍କର୍ ସାଙ୍ଗେ ବସ୍ ଷ୍ଟାଣ୍ଡ ତକ୍, ସିନ୍ଦୁରପୁର ତକ୍ ପଲେଇ ଆସେ। ଆଉ ସେନୁ ଆସିକିରି ମୁଇଁ ଫୋନ୍ କରେ ଯେ ଫେର୍ ବାପା ନେଇଯାଆନ୍ ୟା ଫିର୍ ଆମର୍ ଡ୍ରାଇଭର୍କେ ପଠେଇ ଦିଅନ୍, ସେ ଡ୍ରାଇଭର୍ ନେଇଯାଏ। ବହୁତ ଦିନ ମାନେ ମୁଇଁ ଫାର୍ଷ୍ଟ ଇୟର୍ରେ ଅଧା କ୍ଲାସ୍ ନାଇଁ କରି। ଯେତେବେଲେ +2 ଫାର୍ଷ୍ଟ ଇୟର୍ ପଢ଼ଲି, ସେତେବେଲେ ମୁଇଁ ଅଧା କ୍ଲାସ୍ ବିଲକୁଲ ବି ନାଇଁ କରି, ହେନ୍ତା କରି କରି ହେନ୍ତା ଅସୁବିଧା ବୋଲିକିରି ମୁଇଁ ଅଧା କ୍ଲାସ୍ ନାଇଁ କରିପାରିଲି। ତ ସେକେଣ୍ଡ ଇୟର୍ଟା ତ କ୍ଲାସ୍ ନାଇଁ କଲେ ନାଇଁ ଚଲେ, ବୋଲେ ସେକେଣ୍ଡ ଇୟର୍ଟା ମୋତେ ରେଗୁଲାର କ୍ଲାସ୍ କରବାର୍କେ ପଡ଼ଲା। ବୋଲେ ଗୁଟେ ଦିନ କାଁ ହେଲା, ବର୍ଷା ମାସେ ତ ବହୁତ ପ୍ରୋବ୍ଲେମ୍ ହୁଏ ଯିବାର ଆସବାର୍, ଆଉ ସବୁଦିନ ଗାଡ଼ି ଥି ଜଣେ ଛାଡ଼ି ଯିବା ନେଇଯିବା ସମ୍ଭବ ନାଇଁ ହେଇପାରିଲା। କେନ୍ ଗାଡ଼ି ରିଜର୍ଭ ବି ଯାଇଥାଏ, ଡ୍ରାଇଭର ବି ନାଇଁ ଥାଏ, ହେନ୍ତା ହେଲା। ବୋଲେ କାଣା କଲି କି ମୁଇଁ ଭାବଲି ବାପାଙ୍କୁ କେତେ ହଇରାଣ କର୍ମି, କେତେ ମୋର୍ ଲାଗି ଡେଲି ଗୁଟେ ମୋତେ ନେବେ ଆନବେ, ମୋତେ ନିଜକେ ଭଲ୍ ନାଇଁ ଲାଗ୍ଲା। ମୁଇଁ ବାପାଙ୍କୁ କହିଲି, ବାପା ମୁଇଁ ହଷ୍ଟେଲରେ ରହେମି ବୋଲିକିରି। ତ ବାପା ହଁ କହିଲେ, ହଷ୍ଟେଲରେ ଯାଇକିରି ଆଡ଼ମିସନ୍ ମୋର୍ କରିଦେଲେ। ବୋଲେ ହଷ୍ଟେଲରେ ଯେତେବେଲେ ଆଡ଼ମିସନ୍ କରିଦେଲେ, ମୁଇଁ ଗଲି ସବୁ ସାମାନ ପତ୍ର ଧରିକିରି, ମୁଇଁ ଖୁସିରେ ଗଲି ହଷ୍ଟେଲରେ ରହେମି ବୋଲିକିରି। ସେନ କାଣା ହେଲା ନା, ମୁଇଁ ଦିନେ ରହିଲି, ତାପରେ 2 ଦିନ ରହିଲି। 2 ନମ୍ବର ଦିନ ଯେତେବେଲେ ହେଲା, ଖାଲି କାନ୍ଦଲି ମୁଇଁ ଯେ ଘରକେ ପଲାମି ବୋଲିକିନା। ସେ ଜିନିଷଟା ମୋତେ ଇହାଦେ ବି ସୋର୍ କଲେ ନା ବହୁତ ହସି ଲାଗ୍ସି, ବହୁତ ହି ହସି ଲାଗ୍ସି କି ସତରେ ମୁଇଁ ଯେନ କି ମୁଇଁ ମୋର୍ ମା ବାପାକେ ଛାଡ଼ିକିରି ଗୁଟେ ଦିନ ବି ନାଇଁ ରହିପାରିଲି, ମୁଇଁ ମ୍ୟାରେଜ୍ କରିକିରି ଆସିକିରି ଶାଶୁ ଘରେ ଦେଖୁନ୍ ସବୁଦିନ ଲାଗି ରହିଗଲି। ଏଇଟା ଗୋଟେ କେନ୍ତା ଗୋଟେ ଅଛେ ନା ଭଗବାନଙ୍କର ଲୀଳା, ସତ୍ କଥା। ଆଉ ମୁଇଁ 2 ଦିନ ବି ହଷ୍ଟେଲରେ ରହି ନାଇଁ ପାରିଲି, ତ ବହୁତ କାନ୍ଦଲି ଆଉ ଦିନେ ନାଇଁ ଖାଇଲି ବିଲକୁଲ।
ଆଉ ବାପାଙ୍କୁ ଫୋନ୍ କଲି, ମୁଇଁ କାନ୍ଦି କାନ୍ଦି ଫୋନ୍ କଲି, ବାପା ମୋତେ ଆସ ନେଇଯିବ, ମୁଇଁ ହଷ୍ଟେଲରେ ବିଲକୁଲ ବି ରହି ନାଇଁ ପାରେ ବୋଲିକିନା। ତ ବାପା ବି, ମୋ ମା ବାପା ବି ମୋତେ କେବେ ଛାଡ଼ିକି ରହି ନାଇଁ ପାରୁଥାଇ, ମାନେ ନାଇଁ ରହୁଥାଇ, ଯେହେତୁ ମୁଇଁ ତାଙ୍କର୍ ସାଙ୍ଗେ ଏକଲା ଥିଲି। ଦିଦିମାନଙ୍କର ମ୍ୟାରେଜ୍ ହେଇଯାଇଥିଲା, ଭାଇ ବି ବାହାରେ ଥିଲା, ତ ତାଙ୍କର୍ ସାଙ୍ଗେ ମୁଇଁ ବେଶୀ ଟାଇମ୍ ମୁଇଁ ହିଁ ରହିଛେଁ। ଆଉ ମୋତେ ମୋର୍ ବାପା କେବେ ବି କେନ୍ସି ଜିନିଷ୍ରେ ଅଭାବ ହେଇ ନାଇଁ ଦେଇ, ଆଉ ଯେତେବେଲେ ଯେନ୍ ଜିନିଷ୍ ଚାହେଁ ସାଙ୍ଗେ ସାଙ୍ଗ ହାଜିର କରିଦିଅନ୍। ଖାଲି ମୋର୍ ପାଟିରୁ କଥା ସରବାର୍ ବେଲେ ଆଉ ମୋର୍ ବାପା ଜିନିଷ୍ ମୋତେ ପହଞ୍ଚେଇ ଦେଇଥାନ୍। ତ ଆଉ ଝିଅମାନଙ୍କୁ ମୋର୍ ବାପା, ଝିଅମାନଙ୍କୁ, ଆମକୁ ଚାରି ଭାଇ ଭଉଣୀକୁ ମୋର୍ ବାପା ବହୁତ ଭଲ ପାଉଥିଲେ। ସବୁ ମା ବାପା ତାଙ୍କର ଛୁଆଙ୍କୁ ବହୁତ ଭଲ ପାଏସନ୍, ଏଇଟା ତ ସତ୍ କଥା ଏ। କିନ୍ତୁ ଥିସି ନାଇଁ କେଁ ଜଣେ ଜଣଙ୍କର ସାଙ୍ଗେ ଟିକେ ବେଶୀ, ଯେହେତୁ ମୁଇଁ ତାଙ୍କର୍ ସାଙ୍ଗେ ରହିଛେଁ ବେଶୀ ଟାଇମ୍ ବୋଇଲେ ନାଇଁ କେଁ, ବାପା ଫେର୍ ସାଙ୍ଗେ ସାଙ୍ଗେ ଗଲେ ଆଉ ମୋତେ ହଷ୍ଟେଲ ଫିସ୍ ବି ଦିଆ ସରିଥିଲାନ, ସବୁ ଦେଇ ଦେଇଥିଲେ ନ, ଫେର୍ ବି ମୋତେ ଧରିକିରି ପଲେଇ ଆଇଲେ। ଆଉ ମୁଇଁ ସବୁ ସାମାନ ପତର ଯେନ୍ତା କରି ଯାଇଥିଲି, ଫେର୍ ଧରିକି ସବୁ ସାମାନ ପତର ପଲେଇ ଆଇଲି। ଆପଣମାନେ ବି ହସୁଥିବେ ନା? ତ ଏନ୍ତା ହେଇଥିଲା। ଆଉ ହଷ୍ଟେଲରେ ବି ମୋର୍ ସାଙ୍ଗମାନେ ବନି ଯାଇଥିଲେ, କଲେଜର ସାଙ୍ଗମାନେ ହିଁ ହଷ୍ଟେଲରେ ରହୁଥିଲେ। ତ ଏନ୍ତା କରି ତାପରେ ମୁଇଁ ସବୁଦିନ ଫେର୍ କଲେଜ ଏନ୍ତା ଯା ଆସ୍ ଯା ଆସ୍ କରିକିରି ରହିଲି। ଗୋଟେ ବର୍ଷ ଯା ଆସ୍ କରିକିରି ପଢ଼ିଲି କଲେଜଟା। ଆଉ ହେନ୍ତାକି ଥିଲା ମୋର୍ କଲେଜ ଲାଇଫ୍। ଆଉ ବେଶୀ କିଛି ନାଇଁ ଥାଇ, କାଣା ଆଉ କହେମି। ତ ତାପରେ ମୁଇଁ +2 ଏକ୍ଜାମ୍ ଦେଲି। ଆଉ ଆପଣମାନେ ଭାବୁଥିବେ ମୋର୍ ଏତ୍କି 2007ରେ ମ୍ୟାରେଜ୍ ମାନେ ଏତ୍କି ଜଲ୍ଦି କେନ୍ତା କରି ମ୍ୟାରେଜ୍ ହେଇଗଲା। ଆକ୍ଚୁଆଲି ମୋର୍ +2 ପରେ ପରେ ହିଁ ମୋର୍ ମ୍ୟାରେଜ୍ ହେଇଯାଇଛେ। ଆଉ +2 ପାସ୍ କଲି ମୁଇଁ, ତାପରେ +3 ଆଡ଼ମିସନ୍ ବି ହେଲା, କିନ୍ତୁ ମୁଇଁ ଆଉ +3 କମ୍ପ୍ଲିଟ୍ କରି ନାଇଁ ପାରିଲି। ମୋର୍ ମ୍ୟାରେଜ୍ ପରେ ତ ଜାନୁଛନ୍ ବହୁତ, ମାନେ ଗାଁରେ ହିଁ ମ୍ୟାରେଜ୍ କରିଥିଲି। ଆଉ ମୁଇଁ ଗାଁରେ ମ୍ୟାରେଜ୍ ପରେ ମୁଇଁ 10 ମାସ ଗାଁରେ ରହିଥିଲି, ଗୋଟେ ବର୍ଷ ମାନେ ଧରିନୁ। ତ ପଢ଼ାରେ ବହୁତ ପ୍ରୋବ୍ଲେମ୍ ହେଇଗଲା, ତାପରେ ଆଉ ପଢ଼ା ଉପରେ ଇଣ୍ଟରେଷ୍ଟ ହିଁ ନାଇଁ ରହେଲା, ତ ମୁଇଁ କମ୍ପ୍ଲିଟ୍ କରି ନାଇଁ ପାରିଲି। ଆଉ କିନ୍ତୁ ବହୁତ ପସ୍ତେଇ ଲାଗ୍ସି କି କାଁ ହେଲା ଯେ ମୁଇଁ ବିଏଟା କମ୍ପ୍ଲିଟ୍ ନାଇଁ କଲି ବୋଲିକିରି। ଯଦି ବିଏଟା କମ୍ପ୍ଲିଟ୍ କରିଦେଇ ପାରିଥିତି ବୋଲେ ହୁଏତ ମୁଇଁ କିଛି ଗୋଟେ କରିପାରିଥିତି ଲେଖିନ୍ ଲାଗ୍ସି, କିନ୍ତୁ ଆଉ ତ କିଛି କରି ନାଇଁ ହୁଏ ଇହାଦେ, ଚାହିଁଲେ ବି ଆଉ ନାଇଁ ପାରେ। ତାପରେ ଛୁଆମାନେ ଇଶାନ ହେଲା, ପରୀ ହେଲା, ଏନ୍ତା ଏନ୍ତା କରି ତାପରେ ଜଞ୍ଜାଲ ମାନେ ବଢ଼ତେଲ୍ ଗଲା, ଆଉ ମୁଇଁ ଆଗକେ ପଢ଼ି ନାଇଁ ପାରିଲି। ବହୁତ ଜଣ ପଚରେଇଥିଲେ ତମର କ୍ୱାଲିଫିକେସନ୍ କେତେ ବୋଲିକିରି, ତ ମୁଇଁ ଆଜି ଆପଣମାନଙ୍କୁ ସବୁ ଖୋଲିକିରି ସବୁ କହିଦେଲି, ସବୁ ଜଣେଇଦେଲି। ଏତ୍କି ହିଁ ଏ ମୋର୍ କଲେଜ ଲାଇଫ୍ ଆର୍ ମୋର୍ କ୍ୱାଲିଫିକେସନ୍। ଆଉ ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ କଲେଜ ଲାଇଫ୍ଟା ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବେ ଆଉ ସେୟାର କରବେ। ଫେର୍ ଦେଖୁନ୍ ଆସିଗଲା ପରୀ। ତ ମୁଇଁ ପରେ ଆପଣମାନଙ୍କର ସାଙ୍ଗେ ଟିକେ ପରେ ଫେର୍ କଥା ହଉଛେଁ। ସେତ୍କି ବେଲେ ତକ୍ ଚାଲୁନ୍ ମୁଇଁ ରନ୍ଧାବଢ଼ା କରିଦେସି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଇଁ ସକାଳେ ଭିଡ଼ିଓଟା ମାନେ ସବୁ କଥାବାର୍ତ୍ତା ଆପଣମାନଙ୍କର ସାଙ୍ଗେ ହେଇସାରିଥିଲି ନା, ଆଉ ଭିଡ଼ିଓଟା ଏଣ୍ଡ ନାଇଁ କରି। ଏଣ୍ଡ ନାଇଁ କରି ମାନେ କାହିଁ ଲାଗି ନାଇଁ କଲି କି ବହୁତ ଜଣଙ୍କର ନାଁ ମାନେ ନେବାର୍ ଲାଗି ମାନେ କମେଣ୍ଟ କରୁଥିସନ୍। ତ ସନ୍ଧ୍ୟା ତକ୍ ମୁଇଁ ହେଇଥିଲେ ସନ୍ଧ୍ୟାରେ ଭିଡ଼ିଓ ମାନେ ଏଣ୍ଡ କରସି ପ୍ରାୟ। ସନ୍ଧ୍ୟା ତକ୍ ଯେତ୍କି ବି ନାଁ ଆଏସି ନା, ମୁଇଁ ସମସ୍ତଙ୍କର ନାଁ ସନ୍ଧ୍ୟାରେ ନେଇ ଯାଏସି ଭିଡ଼ିଓ ଏଣ୍ଡ କଲାବେଳେ। ତ ସକାଲୁ ଯଦି ଏଣ୍ଡ କରିଦେଇଥିତି ବୋଲେ ନାଁ ମାନେ ସବୁ ରହିଯାଇଥିତା, ଫେର୍ ଆପଣମାନେ ଖରାପ ଭାବିଥିତେ। ସେଥିର୍ଲାଗି ମୁଇଁ ଭିଡ଼ିଓଟା ଇହାଦେ ଏଣ୍ଡ କରୁଛେଁ। ଆଉ ମୁଇଁ ଦ୍ୱିପହରେ ଶୋଇ ପଡ଼ିଥିନି, ଦେଖୁନ୍ ମୋର୍ ମୁହଁ କେନ୍ତା ଫୁଲିଛେ। ତ ଚାଲୁନ୍ ଫେର୍ କେତେ ଜଣଙ୍କର ନାଁ ଅଛି ନେଇଯିମା। ସକ୍ଷମ, ସେ ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ହାଏ ସକ୍ଷମ। ଆଉ ଜଣେ ଅଛନ୍ ଅମିତ ନାୟକ, ତାଙ୍କର ପୁଅର ନାଁ ନେବାର୍ ଲାଗି କହିଥିଲେ, ତାଙ୍କର ପୁଅର ନାଁ ହଉଛେ ପ୍ରୀତ। ହାଏ ପ୍ରୀତ। ଆଉ ଜଣେ ଅଛନ୍ ଲକ୍ଷ୍ମଣ ସାହୁ, ତାଙ୍କର ବାର୍ଥଡେ ଅଛେ 19 ତାରିଖ। Wish you very very happy birthday ବେଟା। God bless you. ଭଗବାନ କରୁନ୍ ଲାଇଫ୍ରେ ତମେ ବହୁତ ଆଗକେ ଯାଅ। ଆଉ ଜଣେ ଅଛନ୍ ଲଲିତା ସାହୁ, ସେ ପର୍ସନାଲି ମୋତେ ଜାନିଛେ ଆଉ ସେ ମୋତେ ମାଉସୀ ବି କହେସି। ତ ହାଏ ଲଲିତା। ଆଉ ଜଣେ ଅଛନ୍ ଶ୍ରେୟମ। ହାଏ ଶ୍ରେୟମ। ବସ୍ ଆଜି ନାଁ ଏତ୍କି ଥିଲା। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗ୍ବା। ଆଉ ଯଦି ଆଜିର ମୋର୍ ଷ୍ଟୋରି ଆପଣମାନେ ପସନ୍ଦ କରବେ ବୋଲେ, ଆହୁରି ବି ଯେନ୍ ମୋତେ ମୋର୍ ପ୍ରେଗନେନ୍ସି ଷ୍ଟୋରି, ମୋର୍ ମ୍ୟାରେଜ୍ ଷ୍ଟୋରି ଆପଣମାନେ କହେବାର୍ ଲାଗି କହିଛନ୍, ମୁଇଁ ନେକ୍ସଟ ଆପଣମାନଙ୍କର ନିକି ମୋର୍ ଫେର୍ ଷ୍ଟୋରି ନେଇକିରି ଆସ୍ମି। ଆଉ ବହୁତ ଜଣ ମୋତେ କହିଲେ ନା କି ମାନେ ତମର୍ ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ ଦେଖ ବୋଲିକି, ତ ମୁଇଁ ବହୁତ ଜଲ୍ଦି ସେଟା ବି ଆପଣମାନଙ୍କୁ ଦେଖାମି। ତ ବହୁତ ଜଲ୍ଦି ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ବୋଲେ ଚାଲୁନ୍ ଫେର୍, ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ ଆଉ ମୋର୍ ଭିଡ଼ିଓ ମାନେ ପ୍ଲିଜ୍ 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 ସେୟାର କରୁନ୍। ତ ଭେଟ ପଡ଼ମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଫେର୍ ଗୋଟେ ଆସ୍ମି ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ।